ଦିନ କେଇଟା ପରେ ଗଣେଶ ପୂଜା। ଜୟପୁର ସହରର ବିଭିନ୍ନ ସ୍ଥାନରେ ଏବେ ମୂର୍ତ୍ତି ନିର୍ମାଣ କାମ ଜୋରସୋରରେ ଚାଲିଛି। ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ମାଟି ଓ ପାଣିରେ ମିଳୁନଥିବାରୁ ଏହା ଉପରେ ଏବେ ପ୍ରତିବନ୍ଧକ ଲାଗିଛି। ତଥାପି ରାଜ୍ୟ ବାହାରର କାରିଗର ଏସବୁ ମୂର୍ତ୍ତି ବେଧଡ଼କ ତିଆରି କରି ବିକ୍ରି କରୁଛନ୍ତି। ଆଉ ଏହାକୁ ପ୍ରତିବାଦ କରିବା ସହ ଏହା ଉପରେ ରୋକ ଲଗାଇବାକୁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ମାଟି ମୂର୍ତ୍ତି କାରିଗର ଓ କିଛି ସଂଗଠନ।
ଗଣେଶ ପୂଜା ପାଇଁ ମୂର୍ତ୍ତି କାରିଗରଙ୍କ ହାତକୁ ଫୁରସତ ନାହିଁ। ଲୋକଙ୍କ ଡିମାଣ୍ଡକୁ ଆଖି ଆଗରେ ରଖି ସହରର ବିଭିନ୍ନ ସ୍ଥାନରେ ମାଟି ମୂର୍ତ୍ତି ତିଆରିରେ ଲାଗି ପଡିଛନ୍ତି କାରିଗର। ୧୦୦ ଟଙ୍କାର ଛୋଟ ମୂର୍ତ୍ତିଠାରୁ ଆରମ୍ଭ କରି ୧୦,୦୦୦ ଟଙ୍କାର ବଡ଼ ମୂର୍ତ୍ତି ବି ତିଆରି କରିଛନ୍ତି କାରିଗର। ହେଲେ ଏହି ମାଟି ମୂର୍ତ୍ତି କାରିଗରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି ରାଜ୍ୟ ବାହାରୁ ଆସିଥିବା କିଛି ପ୍ଲାଷ୍ଟର ପ୍ୟାରିସ ମୂର୍ତ୍ତି କାରିଗର। ପ୍ଲାଷ୍ଟର ପ୍ୟାରିସରେ ନିର୍ମିତ ମୂର୍ତ୍ତି ପରିବେଶ ପାଇଁ ଅନୁକୂଳ ହେଉନଥିବାରୁ ଏହା ଉପରେ ପ୍ରତିବନ୍ଧକ ଲାଗିଛି। ତଥାପି ଏମାନେ ପ୍ରଶାସନର ନାକ ତଳେ ବେଧଡ଼କ ମୂର୍ତ୍ତି ତିଆରି କରି ସହରରେ ବିକ୍ରି କରୁଛନ୍ତି।
ପ୍ଲାଷ୍ଟର ପ୍ୟାରିସର ମୂର୍ତ୍ତି ତ ବହୁତ ରେଟ୍ ଅଛି, ଆମର ମାଟି ମୂର୍ତ୍ତି ବି କମ୍ ଅଛି, ଦେଖିକିରି ଦିଆହେଉଛି ଲୋକଙ୍କୁ, ବହୁତ ପଇସା ଯାଉନି। ଆଉ ପ୍ଲାଷ୍ଟର ପ୍ୟାରିସର ମୂର୍ତ୍ତି ଜବର ଏଇଠି କରିକିରି ସବୁ କିଛି ଭଲ ଫିନିସିଂ ଅଛି ବୋଲି, ଭଲ କଲରିଂ ଅଛି ବୋଲିକି ଧରିକି ନେଇଯାଉଛନ୍ତି।
मूर्ति सब बनाया है, 50 मूर्ति बड़ा है, 40 बड़ा है, 200 मूर्ति छोटा है, ऐसा।
बड़ा का कितना रेट आता है?
बड़ा जब छोटा से लेके 10,000, 20,000 से सब अलग अलग रेट है, 20,000 लगा के 100 रुपया तक है।
ସେପଟେ ଗଣେଶ ପୂଜାରେ ମାଟି ମୂର୍ତ୍ତି ହିଁ ପୂଜା କରିବାର ବିଧି ରହିଛି। କେମିକାଲ ରଙ୍ଗ ଦିଆ ପ୍ଲାଷ୍ଟର ପ୍ୟାରିସ ମୂର୍ତ୍ତି ପୂଜା କରିବା ଅନୁଚିତ। ହେଲେ ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ରହୁଛି ବୋଲି ଅଭିଯୋଗ କରିଛନ୍ତି କିଛି ସଂଗଠନ ଓ ମାଟି ମୂର୍ତ୍ତି କାରିଗର। ତେଣୁ ପ୍ଲାଷ୍ଟର ପ୍ୟାରିସ ମୂର୍ତ୍ତି ବିକ୍ରି ତୁରନ୍ତ ବନ୍ଦ କରିବାକୁ ଦାବି କରି ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଏମାନେ। ତେବେ ଏ ସମ୍ପର୍କରେ ତଦନ୍ତ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ପୌରପାଳିକାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜୟପୁର ଉପଜିଲ୍ଲାପାଳ।
ବିଧିର ଅନୁଯାୟୀ ମାଟି ଘଟ ପୂଜାଟା ଶ୍ରେଷ୍ଠ, ସର୍ବଶ୍ରେଷ୍ଠ। ଆମର ପ୍ରାଚୀନ କାଳରୁ ବି ମାଟି ପୂଜାଟାକୁ ସର୍ବଶ୍ରେଷ୍ଠ କରାଯାଇଛି। ମାଟି ପୂଜା ହେଲା ଘଟ ପୂଜା ସର୍ବଶ୍ରେଷ୍ଠ। ପ୍ଲାଷ୍ଟର ପ୍ୟାରିସ୍ କେମିକାଲ ମୂର୍ତ୍ତି କୌଣସି କମ୍ ପରିଶ୍ରମରେ ଅଧିକ ତିଆରି କରିବା ଆଉ ଗ୍ଲେଜିଂ କରିକି ଯେଉଁ ମୂର୍ତ୍ତି ତିଆରି କରିକି ବାହାରକୁ ସପ୍ଲାଇ କରିବା, ଏଟା ଗୋଟେ ଆଖି ଦୃଶିଆ ଜିନିଷ। ଆଉ ଗଭର୍ଣ୍ଣମେଣ୍ଟ ତ କୌଣସି ଏଟାରେ ଆକ୍ଷେପ କରାହେଉନି, କିଛି କରୁନାହାନ୍ତି।
ମୋ ପାଖକୁ ଆପଣଙ୍କର ଗୋଟେ ପିଟିସନ୍ ଆସିଥିଲା, ଆଉ ପିଟିସନ୍କୁ ମୁଁ ବିଚାର କରିକି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ମୁଁ ଲେଖିଛି ଯେ ଯେଉଁ ପ୍ୟାରିସରେ ତିଆରି ହେଉଛି, ପ୍ଲାଷ୍ଟିକ୍ ପ୍ୟାରିସରେ, ସେସବୁ ନ କରନ୍ତୁ ଆଉ ମାଟିରେ ହିଁ କରନ୍ତୁ ବୋଲି ଆମେ କହିଛୁ। ପୁଣି ଦୁଇଟା ଉପକାର ହେବ, ଗୋଟେ ହେଲା ଡିକମ୍ପୋଜ ହେଇଯିବ ମାଟିରେ ଏବଂ ଯେଉଁମାନଙ୍କର କୌଳିକ ବୃତ୍ତି ଅଛି ସେମାନେ ବି ବଞ୍ଚିବେ।
ପ୍ରଶାସନ ସବୁ ଜାଣି ଚୁପ୍ ରହୁଛି ଏବଂ ଠିକ୍ ସମୟରେ ଆବଶ୍ୟକୀୟ ପଦକ୍ଷେପ ନେଉନଥିବାରୁ ଏବେ ଏପରି ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ଲାଷ୍ଟର ପ୍ୟାରିସ ମୂର୍ତ୍ତି କାରିଗର ବି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ମୂର୍ତ୍ତି ତିଆରି କରିଛନ୍ତି। ଆଉ ଏବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସେମାନେ ବି କ୍ଷତି ସହିବାର ଆଶଙ୍କା ଦେଖାଦେଇଛି। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।